ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଏର୍ନିଂ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ ଏମିତି ଲାଟେଷ୍ଟ ନ୍ୟୁଜ୍ ସବୁଠୁ ପ୍ରଥମେ ପାଇବା ପାଇଁ। ହାଇ ଫ୍ରେଣ୍ଡସ୍, ଅଲିଉଡ଼ର କମେଡ଼ି କିଙ୍ଗ ପପୁ ପମ୍ପମ୍ଙ୍କ ଫିଲ୍ମ ଚିରକୁଟ ରିଲିଜ୍ ହେବା ଆଗରୁ ଲୋକମାନେ ଫିଲ୍ମ ପ୍ରତି ବହୁତ ବଢ଼ିଆ ରେସ୍ପନ୍ସ ଦେଖାଇଛନ୍ତି। ତେଣୁ ଏଇଥିରୁ ଇନ୍ସପାୟାର ହେଇ ଚିରକୁଟ ଫିଲ୍ମର ସଫଳତା ପରେ ଆମ ସମସ୍ତଙ୍କର ପ୍ରିୟ ପପୁ ଭାଇ ଆଗକୁ ଆମ ପାଇଁ ଗୋଟେ ନୂଆ ଓଡ଼ିଆ ଫିଲ୍ମ ନେଇକି ଆସିବାକୁ ଯାଉଛନ୍ତି। ସେଇ ଫିଲ୍ମ ବିଷୟରେ ସବୁକିଛି ଆପଣ ଏଇ ଭିଡ଼ିଓରୁ ଜାଣିବାକୁ ପାଇବେ, ସେଥିପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପପୁ ପମ୍ପମ୍ଙ୍କ ଆପକମିଂ ଫିଲ୍ମର ନାଁ ରଖାଯାଇଛି ଆମ ଗାଁ ଗୋବିନ୍ଦା। ଚିରକୁଟ ଭଳିଆ ଏହି ଫିଲ୍ମରେ ମଧ୍ୟ ପପୁ ପମ୍ପମ୍ ନିଜେ ଡାଇରେକ୍ସନ୍ ଦେବାକୁ ଯାଉଛନ୍ତି ଆଣ୍ଡ ମ୍ୟୁଜିକ୍ ଦେଇଛନ୍ତି ମେଲୋଡ଼ି କିଙ୍ଗ ଅଭିଜିତ ମଜୁମଦାର। ଡାଇରେକ୍ସନ୍ ଦେବା ସହ ପପୁ ପମ୍ପମ୍ ନିଜେ ହିରୋ ଭୂମିକାରେ ମଧ୍ୟ ଆକ୍ଟିଂ କରୁଛନ୍ତି। ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ବଲିଉଡ ଇଣ୍ଡଷ୍ଟ୍ରିର ପପୁଲାର ହିରୋଇନ୍ ରବିନା ଟଣ୍ଡନ। ଫିଲ୍ମରେ ଆପଣ ଜବରଦସ୍ତ ଷ୍ଟୋରି ଲାଇନ୍ ସହ ଜବରଦସ୍ତ କମେଡ଼ି ଆଣ୍ଡ ଡ୍ରାମା ଦେଖିବାକୁ ପାଇବେ। ପପୁ ଭାଇଙ୍କ ଦେହ ଭଲ ହେବା ପରେ ଏଇଟା ତାଙ୍କର ପ୍ରଥମ ଫିଲ୍ମ ହେବାକୁ ଯାଉଛି ଯେଉଁଥିରେ ସେ ଆକ୍ଟିଂ କରୁଛନ୍ତି। ବହୁତ ଜଲ୍ଦି ଫିଲ୍ମର ମୁହୂର୍ତ୍ତ କରାଯିବ ଆଣ୍ଡ ସୁଟିଂ ଆରମ୍ଭ ହେବ। ଫ୍ରେଣ୍ଡସ୍, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ ପପୁ ପମ୍ପମ୍ ଆଣ୍ଡ ରବିନା ଟଣ୍ଡନକୁ ଆପଣ ସିଲଭର ସ୍କ୍ରିନ୍ରେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି। ତ ଏଇ ଭିଡ଼ିଓରେ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ।